ଭାବୁଛି ଗୁରୁ ଏବେ କୋଉ ଅବସ୍ଥାରେ ଥିବେ। ଯେ କଣ ଯେ କରିବି ମୁଁ କିଛି ଜାଣିପାରୁନି। ସମ୍ପଦ କହିଛି ତେଣେ ଘର ଖବର ଦବାକୁ, ସେ ଶୀତଳକୁ ବାହା ହେଇକି ଘରକୁ ଧରିକି ଆସୁଛି। ଓ ଗୁରୁ, ଗୁରୁ, ଆ କୁଆଡେ ଗଲେ? ଜଲ୍ଦି ଆସ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଗୁରୁ, ଆଜି କଣ ପୁରା ପ୍ରେମରେ କଥା କଣ?
ତୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିବୁ?
ପଚାର ଗୁରୁ, ପଚାର। ଗୋଟେ କଣ, ଏ ଯେତୁଟା ପ୍ରଶ୍ନ ପଚାରିଲେ ସବୁତକ ଉତ୍ତର ଦେବି।
ମଣିଷ କେତେବେଳେ କାନ୍ଦେ?
କେତେବେଳେ କାନ୍ଦେ? କେତେବେଳେ କାନ୍ଦେ ଯେ? ଯେତେବେଳେ କୌଣସି କଥା ତାକୁ ବାଧିବ, ସେ ସେତେବେଳେ କାନ୍ଦିବ, ଆଉ କଣ?
କାନ୍ଦିଲେ ତା ଆଖିରୁ ଲୁହ ଝରିବ କି ନାହିଁ କହ?
କି କଥା କହୁଛନ୍ତି ଗୁରୁ? ଆଜ୍ଞା, କାନ୍ଦିଲେ ତ ଲୁହ ଝରିବା ସୁନିଶ୍ଚିତ।
ଏମିତି ଗୋଟେ ଲୋକର ନାଁ କହ।
ଗୁରୁ।
ତାକୁ ବାଧିଛି, ସେ କାନ୍ଦିଛି, ହେଲେ ତା ଆଖିରୁ ଲୁହ ଝରୁନି।
କହିବି?
ହଁ।
ବାଧେ ପୁଣି କାନ୍ଦେ, କିନ୍ତୁ ଲୁହ ଝରେନି? ନା ନା ଗୁରୁ, ଏମିତିଆ ଲୋକ ଏ ସଂସାରରେ ନାହିଁ।
ଅଛି, ସେମିତି ଲୋକ ଏ ସଂସାରରେ ଅଛି।
ଅଛି ଗୁରୁ?
ଆଉ ସେ ଲୋକଟା ହଉଛି ମୁଁ।
ଗୁରୁ।
ମତେ ବାଧିଛି, ମୁଁ କାନ୍ଦୁଛି।
ଗୁରୁ।
ଏଇ ଦେଖ, ମୁଁ କାନ୍ଦୁଛି। ଦେଖ ମୋ ଆଖିକି, ମୁଁ କାନ୍ଦୁଛି।
ଗୁରୁ।
କହ କହ, ମୁଁ କାନ୍ଦୁଛି କି ନାହିଁ?
ହଁ ଗୁରୁ, କାନ୍ଦୁଛ।
ମତେ ବହୁତ ଜୋରେ କାନ୍ଦୁଛି।
ଗୁରୁ।
ସେ ଲୋକଟା ସେଦିନ ମତେ ଡାଇଲଗ କହିବା ପାଇଁ କହିଲା, ଆଉ ମୁଁ କହିଲି, ମୋ ସ୍ତ୍ରୀ ସାଙ୍ଗେ ସେଦିନ ଚାନ୍ଦିନୀ ରାତି ଗୀତରେ ନାଚିଲା।
ଗୁରୁ।
ଆଉ ସେ ମୋ ଉପରକୁ 5 ଟଙ୍କା ଫୋପାଡ଼ି ମତେ ପରିହାସ କଲା। ସେ ଶଳାଟା ଜାଣିନି ଗୋଟା କଳାକାରକୁ ପରିହାସ କଲେ, ତା କଳାକୁ ଅସମ୍ମାନ କଲେ ଗୋଟେ କଳାକାରକୁ କେତେ କଷ୍ଟ ହୁଏ।
ଗୁରୁ।
ନନା।
ଗୁରୁ, ମତେ ଖାଲି ଥରୁଟିଏ ସେ ଲୋକର ନାଁଟା କୁହ। ମୁଁ ଯଦି ତାକୁ ଚୋଟ ମାରି ମାରି ତାକୁ ଫିନିଶ ନ କରିଦେଇଛି, ତାହେଲେ ମୋ ନାଁ ତମ୍ପ ନୁହଁ ଗୁରୁ।
ସେତିକି ନୁହେଁ ରେ ତମ୍ପ।
ଆଉ ଗୁରୁ?
ସେ ମତେ ଛୋଟ ଲୋକ କହିଲା।
ଗୁରୁ।
ଭିକାରୀ କହିଲା, ଯାହା କହିଲା ତ କହିଲା।
ଗୁରୁ।
ଶେଷରେ ମୋ ସ୍ୱାମୀ ସ୍ତ୍ରୀଙ୍କ ବେକରେ ଧକ୍କା ଦେଇ ଘରୁ ବାହାର କରିଦେଲା।
ଗୁରୁ, ସେ ଲୋକର ହାତଟାକୁ ମୋଡ଼ିକି ଭାଙ୍ଗି ପାରିଲନି?
ତୁ ଜାଣିନୁ ତମ୍ପ, ଏ ଶିବା ପଣ୍ଡାଟା ସିନା ଯାତ୍ରାରେ ଭିଲିଆନ ରୋଲ କରେ।
ଗୁରୁ।
ହେଲେ ଯେତେବେଳେ ପାଥେଟିକ ସିନ୍ ଚାଲିଥାଏ, ହିରୋ ହିରୋଇନ ଯେତେବେଳେ ଅଲଗା ହୁଅନ୍ତି, ସେ ସାହାନାଇ ବାଲାଟା ଯେତେବେଳେ ପେ କିନା ସାହାନାଇ ବଜେଇ ଦିଏ, ସେ ଗ୍ରୀନ ରୁମ୍ ଭିତରେ ଥାଇ କାହିଁକି ଯେ ମୋ ଆଖିରୁ ଏତେ ଲୁହ ଝରି ଆସେ ମୁଁ ଜାଣିପାରେନି, ମୁଁ ଜାଣିପାରେନି। ଏ ସମ୍ପଦ, ଆରେ ତୋର କିଛି ହବନି।
ନନା।
ଆରେ ତୋ ନନା ଏମିତି ଗୋଟେ ତୋ ବି ବୋହୂ ଆସିବ, ଆରେ କୋଟିକରେ ଗୋଟିଏ ହେଇଥିବ। ତୁ ମନ ଦୁଃଖ କରନା ରେ, ତୁ ମନ ଦୁଃଖ କରନା।
ନନା, ମୁଁ କଣ କହୁଥିଲି କି?
କଣ?
ଶୀତଲ।
ଓ ଶୀତଲ ଗୋଟାଏ ଅହଙ୍କାରୀ ବାପର ଝିଅ, କେବେ ଭଲ ହୃଦୟ ତା ପାଖରେ ନଥିବ। ତା ରକ୍ତ ଅହଙ୍କାର, ସେ ରକ୍ତରୁ ସୃଷ୍ଟି ସନ୍ତାନ କେବେ ସୁଖ ଦୁଃଖର ସାଥୀ ହେଇନଥିବ। ହେ ସୂର୍ଯ୍ୟ ମିଶ୍ର ତୋତେ ଇଏ କରି ମତେ ନାଟୁଆ ସଜେଇ ଦେଇଛି। ଯିଏ ମରିବ ତାକୁ ସେ ଛାଡ଼ିବିନି, ତାକୁ ମୁଁ କେବେ ବି ଛାଡ଼ିବିନି।
କିଛି କହିବି ଜମା।
ମନ ଦୁଃଖ କରେ ନା। ନିଜ ଢେଙ୍କାନାଳ ନିଜ ଗିଳା ନିଜେ ସମ୍ଭାଳ।
କଣ କଲି କି ନନା? ମୁଁ ଶୀତଲକୁ ବାହା ହେଇ ସାରିଛି।
ଆରେ ସାରିଆ, ଆଲୋ କୁଆଡ଼େ ଗଲୁ? ସେ ମଦ ବୋତଲଟେ ନେଇ ଆଲୋ। ଆଲୋ, ମୁଁ ତାକୁ ଢକ ଢକ କରି ପିଇଯିବି। ସାରିଆ, ସାରିଆ ଲୋ, ଆଲୋ ଏ ସାରିଆ, ଶୀଘ୍ର ସାରିଆ, ଏ ସାରିଆ।
ନନା, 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 ମୋ କଥା ଟିକେ ଶୁଣୁନ। ନନା, ମୋ କଥା ଟିକେ ଶୁଣ। ଓହୋ,
ଆଲୋ, ତୁ ବି ପିଇଦିଏ, ତୋତେ ନିଶା ହବା ଦରକାର। ତୋତେ ନିଶା ନହେଲେ ତୁ ବିଷ ପିଇ ପାରିବୁନି।
କଣ? ମୁଁ ବିଷ ପିଇବି? ତ ମୁଁ କାହିଁକି ବିଷ ପିଇବି? ତୋର କଣ ହେଇଛି କି? ଆରେ ସମ୍ପଦ, କିରେ ତୁ ଏଇଠି ଠିଆ ହେଇଛୁ କି? ରେ ତୋ ନନା କଣ କହୁଛନ୍ତି କିଛି ବୁଝିପାରୁଛୁ ନା କିଛି ଶୁଣି ପାରୁଛୁ? ରେ ମୁଁ କାହିଁକି ବିଷ ପିଇବି? ମୋର କଣ ହେଇଛି କି? କାଲିଠାରୁ ଆସିଲା ବେଳୁ ବାଟ ସାରା କେତେ ବୁଝେଇଛି, ଘରେ ଆସିକି ବି ବୁଝେଇଲି, ସେ ପୁରୁଣା କଥା ସବୁ ଭୁଲି ଯାଅ, ପୁଣି ସେ ପଛ କଥାକୁ ତମେ ମନେ ପକଉଛ? ଆରେ ସମ୍ପଦ, ଆରେ ତୁ ମନ ଦୁଃଖ କରୁଛୁ କି? ଜମା ମନ ଦୁଃଖ କରନା ରେ, ତୁ ଶୀତଲକୁ ଭୁଲି ଯା, ଶୀତଲଠୁ ଭଲ ଝିଅ ଆମେ ତୋ ପାଇଁ ଠିକ କରିଦବୁ।
ଆରେ, ତୋ ପୁଅ ସମ୍ପଦ ସେଇ ଝିଅଟାକୁ ବାହା ନେଇ ଆଇছিল।
ନା।
ଏ ଶୀତଲ ବାହାରେ ଅପେକ୍ଷା କରିଛି ବୋଉ। ହଲୋ ବୋଉ, ମୁଁ ଶୀତଲକୁ ବାହାରେ କିଛି ଭୁଲ କରିନି ବୋଉ, ତୁ ମତେ ବିଶ୍ୱାସ କର। ଶୀତଲଟା ବହୁତ ଭଲ ଝିଅ ବୋଉ।
ଏ ଭଲରେ ଭଲରେ କହୁଛି, ସେ ଝିଅକୁ ବାହାର କରିଦିଏ। ଆରେ, ବାହାର କରି ତାକୁ।
ନନା, ତାକୁ ଘରୁ ବାହାର କରିଦେଲେ ସେ ଯିବ କୁଆଡ଼େ?
ଏଇ, କୋଉ ପରିସ୍ଥିତି ପଡିଲା, କୋଉ ପରିସ୍ଥିତି ପଡିଲା ଯେ ତୁ ଶୀତଲକୁ ବାହା ହବା ପାଇଁ ବାଧ୍ୟ ହେଲୁ?
ଆରେ, କଣଟା ତତେ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ତୁ ସେ ଅହଙ୍କାରୀ ବାପର ଝିଅଟାକୁ ବାହା ହେଇଗଲୁ? ଆରେ, ସିଏ ମତେ ନାଟୁଆ କହିଲା, ତୋ ବୋଉ ଉପରକୁ ହାତ ଉଠେଇଲା। ତା ଠାରୁ ଏମିତି ଅଧିକ ପରିସ୍ଥିତି କଣଟା ସୃଷ୍ଟି ହେଲା ଯେ ତୁ ତାକୁ ଘରକୁ ନେଇ ଆସିଲୁ?
ନନା, ଏମିତି ଏକ ପରିସ୍ଥିତିରେ ପଡ଼ିଗଲି ଯେ ତାକୁ ବାହା ହେବା ପାଇଁ ବାଧ୍ୟ ହେଲି।
ତୁ ଯଦି ତାକୁ ବାହା ନ ହେଇଥାନ୍ତୁ ତାହେଲେ ସେ କଣ କରିଥାନ୍ତା? କଣ କରିଥାନ୍ତା ବୋଲି କହୁଥିଲା?
ବୋଉ, ସେ ଆତ୍ମହତ୍ୟା କରିଥାନ୍ତା।
ଆରେ ଏଇ, କିନ୍ତୁ ତୁ ଶୀତଲକୁ ବାହା ହେଇ ଆମ ଦି ଜଣକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଦେଲୁ। ଏଇ, ତମେ ଠିଆ ହେଇଛ କଣ? ଦିଅ ମତେ ସେ ବିଷ ଦିଅ, ଦିଅ ମତେ, ବିଷ ଦିଅ। ମୁଁ ବିଷ ପିଇ ମରିଯିବାକୁ ଚାହେଁ, ମରିଯିବି, ମରିଯିବି।
ବୋଉ, ବୋଉ, ଏ ବୋଉ, ତୁ ମରିଗଲେ ମୁଁ କଣ ବଞ୍ଚିପାରିବି? ହ୍ୟାଲୋ, ପୁଅ ପରା ତୋରି ପୁଅ, ତୁ ମରିଗଲେ କେବେ ମୁଁ ବଞ୍ଚିପାରିବି? ହେ ବୋଉ, ତୁ ମତେ ବିଶ୍ୱାସ କଲେ ବୋଉ, ଏଇ ପୁଅକୁ ପୁଅ ସବୁବେଳେ କୁପୁତ୍ର ହେଇପାରେ, କିନ୍ତୁ ମାଟା କେତେବେଳେ କୁମାତା ହୁଏନି ଲୋ ବୋଉ। ତୁ ମତେ ବିଶ୍ୱାସ କଲେ ବୋଉ, ଏଇ ଶୀତଲଟା ବହୁତ ଭଲ ଝିଅ। ସିଏ ଯଦି ଭଲ ଝିଅ ହୋଇନଥାନ୍ତା, ତା ବାପାର ରାଜପ୍ରସାଦ ଉଆସକୁ ଛାଡ଼ି ମୋ ସହିତ କଣ ସେ ଚାଲି ଆସିଥାନ୍ତା?
ଆରେ ହଁ, ହଁ ତ, ଆରେ ଏସବୁ କଥା ତ ମୋ ମନକୁ ଜୁଟି ନଥିଲା। ଏଇ ସମ୍ପଦ ଆମର ଠିକ କଥା କହୁଛି, ତମେ ତାକୁ ଭୁଲ ବୁଝନି।
ଆଲୋ, ତୁ ବି ବଦଳି ଗଲୁ ସାରିଆ। ଏ ଅହଙ୍କାରୀଟା କେତେ ଆମକୁ ଅପମାନିତ କଲା, ବଳରେ ଧକ୍କା ଦେଇ ଘରୁ ବାହାର କରିଦେଲା। ଏସବୁ ତୁ ଭୁଲିଗଲୁ, କିଛି ମନେ ନାହିଁ ତୋର ସାରିଆ।
କଣ ଭାବୁଛ? କଣ କହିବାକୁ ଚାହୁଁଛ ତମେ? ସେ ମୋରି ପୁଅ, ମୋରି ପୁଅ ସିଏ।
ଏ ଭଲରେ ଭଲରେ କହୁଛି, ସେ ଶୀତଲକୁ ତୁ ବାହାର କରିଦେ।
ଏଇ, କଣ କହିବାକୁ ଚାହୁଁଛ ତମେ? କଣ କହିବାକୁ ଚାହୁଁଛ?
ମୁଁ ଆରେ ତୋ ମୁଁ କହୁଛି, ଶୀତଲକୁ ସେ ଘରୁ ବାହାର କରିଦବୁ।
ସେ କଣ ମୋ ପୁଅ ନୁହେଁ? ମୋରି ପୁଅ ସିଏ। ନନା, ବୋଉ, ନନା, ଗୋଟେ ବାପାର ମାନ
ସମ୍ମାନ, ସ୍ୱାଭିମାନ ହଉଛି ତା ଝିଅ। ମୋ ଡାଡି ଆପଣମାନଙ୍କୁ ଜଣେ ଦି ଜଣଙ୍କ ଲୋକଙ୍କ ଆଗରେ ଅପମାନିତ କରିଛନ୍ତି, କିନ୍ତୁ କାଲି ସକାଳେ ଯେତେବେଳେ ଏ ଦୁନିଆ ଜାଣିବ ଶିଳ୍ପପତି ସୂର୍ଯ୍ୟଦେବ ମିଶ୍ରଙ୍କ ଝିଅ ଗୋଟେ ଗରିବ ପୁଅ ସହିତ ଫେରାର ହେଇଯାଇଛି, ସେଇଟା କଣ ମୋ ଡାଡି ଆପଣମାନଙ୍କୁ ଦେଇଥିବା ଯନ୍ତ୍ରଣା ଅପମାନର ଶାସ୍ତି ନୁହଁ?
ଏଇ ଶୁଣୁଛ, ଶୁଣୁଛ ତ ତମ ବୋହୂ କଣ କହୁଛି? ତାପରେ କଣ ତମେ କହିବ ଏ ଝିଅ ଭଲ ନୁହେଁ, ଏ ଘରର ବୋହୂ ହବା ପାଇଁ ଯୋଗ୍ୟ ନୁହେଁ?
କାଳିଆ କାଳିଆଲୋ, ହାତୀର ଦେଖାଇବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା। ଏଇ ଝିଅ ଜାପାନୀ ଗ୍ଲାସରେ ପାଣି ପିଏ, ମାର୍ବଲ ଚଟାଣରେ ଶୁଏ। ଆରେ ଯୋଉ ଝିଅ ତା ବାପର ଛାତିକି ଗୋଇଠା ମାରି ଆସିଛି, କେତେବେଳେ ଯେ ତୋ ଛାତିକି ଗୋଇଠା ମାରି ତୋର ଗୋଟିଏ ବୋଲି ପୁଅକୁ ତୋ ଠାରୁ ଛଡେଇ ନବ, ଆଉ ଶେଷ ସମୟରେ ତୋ ତୁଣ୍ଡରେ ପାଣି ଟିକେ ଦବା ପାଇଁ ବି କେହି ନଥିବେ।
ଏଇ ଆରେ ସମ୍ପଦ, ଆରେ ତୋ ବାପାଙ୍କୁ କିଛି ବୁଝାରେ, ତୋ ବାପାଙ୍କୁ କିଛି ବୁଝା।
ଏ ବୋଉ, ମୁଁ ଶୀତଲକୁ ଭାଇ କିଛି ଭୁଲ କରିନି, ତୁ ଟିକେ ବାପାକୁ ବୁଝା ଲୋ ବୋଉ, ବୁଝା ଲୋ ବୋଉ, ତୁ ଟିକେ ବାପାକୁ ବୁଝା।
ତମେ ତ ସେ ଝିଅର ବାପାକୁ ଜାଣିଛ, ସେ ଯଦି ଏଠୁ ଛାଡି ତା ବାପା ଘରକୁ ଚାଲିଯାଏ, ତା ବାପା କଣ ତାକୁ ତା ଘରେ ରଖିବ? ତା ବାପା ଯଦି ତାକୁ ସେ ଘରେ ନ ରଖେ, ତାହେଲେ ବିଚାରା ଝିଅଟା କୋଉଠିକି ଯିବ? କଣ କରିବ ସେ? କଣ ହବ ତାର?
ଏ ପ୍ରଶ୍ନ ଜବାବ ମୁଁ ଦେଇପାରିବିନି।
କି ପରୀକ୍ଷା ଦେବି ମୁଁ, କୁହନ୍ତୁ ନନା, କି ପରୀକ୍ଷା ଦେବି ମୁଁ?
ଓ ହଉ,
କଣ କଲେ ଆପଣ ମତେ ବିଶ୍ୱାସ କରିବେ? ମୁଁ ସତ କହୁଛି ନନା, ଏ ସମ୍ପଦକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବି। ଆପଣ ମତେ ଏତିକି ଦୟା କରନ୍ତୁ ନନା, ଏ ଘରେ ରହିବା ପାଇଁ ଆପଣ ମତେ ମନା କରନ୍ତୁ, ମନା କରନ୍ତୁନି।
ପାରିବୁ? ମୁଁ ଯାହା କହିବି ତୁ କରିପାରିବୁ?
ହଁ, ପାରିବି। ଯଦି ଆପଣ କହିବେ ତାହେଲେ ମୁଁ ମୋ ପିଠିକୁ ଆପଣଙ୍କୁ ଦେଖେଇ ଦଉଛି। ମୋ ଡାଡିଙ୍କ ଉପରେ ଥିବା ରାଗ, ରୋଷ, ଅଭିମାନକୁ ଆପଣ ମୋ ଉପରେ ସୁଝେଇ ଦିଅନ୍ତୁ। ମାଡ଼ ମାରନ୍ତୁ, ଗାଳି କରନ୍ତୁ, ଯାହା କରିବାର ଅଛି କରନ୍ତୁ, ହେଲେ ମନା କରନ୍ତୁନି ନନା। ଏ ଘରେ ରହିବା ପାଇଁ ଆପଣ ମତେ ମନା କରନ୍ତୁନି।
ତା ପୂର୍ବରୁ ଏ ପେପରରେ ଗୋଟେ ସାଇନ୍ କରିଦେ। ମୁଁ ତମମାନଙ୍କ ଘରକୁ ଭାର ନେଇ ଆସିନି, ମୁଁ ଆସିଛି ଏଇ ଶୀତଲ ମିଶ୍ର ପାଖକୁ। ଏ ପେପରରେ ଶୀତଲ ମିଶ୍ର ଗୋଟେ ସାଇନ୍ କରିଦେବ। ତା ନାଁରେ ଥିବା ସମସ୍ତ ପ୍ରପର୍ଟିରେ ତାର କୌଣସି ଅଧିକାର ରହିବନି। ତା ନାଁରେ ଥିବା ବ୍ୟାଙ୍କ ଆକାଉଣ୍ଟରୁ ସେ ଟଙ୍କାଟିଏ ବି ଡ୍ର କରିପାରିବନି। ତାପରେ ମୁଁ ଦେଖିବି ତତେ ଭଲ ପାଉଥିବା ଏ ସମ୍ପଦ ପଣ୍ଡା ତତେ କେତେ ଭଲ ପାଉଛି।
ମନେ ରଖନ୍ତୁ ସୂର୍ଯ୍ୟକାନ୍ତ ମିଶ୍ର, ଟଙ୍କା ବେପାରୀ ଦେଖେ କିନ୍ତୁ ପ୍ରେମିକ ନୁହେଁ। ସ୍ୱାର୍ଥ ମଣିଷ ଦେଖେ କିନ୍ତୁ ଏଭଳି ସ୍ୱାର୍ଥପର ମଣିଷ ବି କେହି ଦେଖନ୍ତିନି, ଏମିତି ଭଳି ମଣିଷ ଦେଖନ୍ତି। ଆରେ ଦିଅନ୍ତୁ ସେ ପେପର। ଦିଅନ୍ତୁ ସୂର୍ଯ୍ୟକାନ୍ତ ମିଶ୍ର।
ଝିଅର ମଙ୍ଗଳ ଚାହୁଁଛ ତାହେଲେ ସାଙ୍ଗରେ ନେଇଯାଅ, ତା ନହେଲେ
ମାନେ
ଶୁଣ, ତମେ ଶୀତଲକୁ ଏ ଘରକୁ ଆଣିନଥିଲ। ଶୀତଲକୁ ଏ ଘରକୁ ଆଣିଥିଲା ମୋ ପୁଅ।
ଆରେ ମୁଁ କହୁଛି ସେ ଘରୁ ବାହାର ଯାଉ।
ଆଉ କଣ କଲେ ତମେ ବୁଝିବ, କଣ କଲେ ବୁଝିବ ତମେ।
ଶୀତଲ, ତମେ ଡାଡି କହିଦିଅ ଯେତେ ଶୀଘ୍ର ପାରୁଛନ୍ତି ଏ ଘର ଛାଡ଼ି ଚାଲିଯିବେ। ଆରେ କୁହ ତାକୁ।
ଓକେ, ପାରିବ? ମୁଁ ଯାହା କହିବି ତୁ ପାରିବୁ?
ରୁହ, ସେ ଝିଅ କଣ କହୁଛି ତା କଥା ଶୁଣ।
କୁଆଡ଼େ ଚାଲି ଯାଉଛନ୍ତି ଡାଡି? ପାପ କରିଛନ୍ତି, ପ୍ରାୟଶ୍ଚିତ କରିବେ ବି।
କି ପ୍ରାୟଶ୍ଚିତ କରିବି ରେ ମା?
ଆପଣ ମୋ ଠାରୁ ଜୋତା ପାହାର ଖାଇବେ।
କଣ କହିଲୁ ଶୀତଲ? ତୁ ମତେ ଜୋତାରେ ମାରିବୁ?
ପ୍ରସ୍ତୁତ ହେଇଯାଅ ସୂର୍ଯ୍ୟଦେବ ମିଶ୍ର, ମୋ ଠାରୁ ଜୋତା ପାହାର ଖାଇବା ପାଇଁ ତମେ ପ୍ରସ୍ତୁତ ହେଇଯାଅ। ଏଇ ଦେଖ, ବାଜିଲା ଜୋତା ପାହାର, ବାଜିଲା ନା? କେତେ ଜୋରରେ ବାଜିଲା। ଏଇ ଦେଖ ନନା, ଏଇ ଦେଖ ବୋଉ, ଏଇ ସୂର୍ଯ୍ୟଦେବ ମିଶ୍ର ତମମାନଙ୍କୁ ଘରକୁ ଡାକି ଅପମାନ ଦେଇଥିଲେ ନା? ଏଇ ଦେଖ, ସେଇ ଅପମାନ ପାଇଁ ତାଙ୍କ ଦେହରେ କେମିତି ଜୋତା ପାହାର ବାଜୁଛି।
ତୁ କଣ ପାଗଳ ହେଇଯାଇଛୁ ରେ ମା? ତୁ କଣ ପାଗଳ ହେଇଯାଇଛୁ?
ନାଇଁ ବୋଉ, ଆପଣଙ୍କୁ ଏଇଆ ଲାଗୁଛି ନା କି ମୁଁ ମୋ ନିଜକୁ ମାରୁଛି? ନାଇଁ, ବରଂ ମୁଁ ମୋ ଡାଡିଙ୍କୁ ମାରୁଛି। କାହିଁକି ନା ମୁଁ ମୋ ଡାଡିଙ୍କୁ ବହୁତ ଭଲ ପାଏ, ଆଉ ସିଏ ବି ମତେ ବହୁତ ଭଲ ପାଆନ୍ତି। ସେଇଥିପାଇଁ ତ ସେ ତାଙ୍କ ହାତରେ ଲେଖିଥିଲେ ୱାର୍ଲଡ ବେଷ୍ଟ ଡଟର, ଆଉ ମୁଁ ମୋ ହାତରେ ଲେଖିଥିଲି ଡାର୍ଲିଂ। ଏଇ ଦେଖ, ଦେଖ ସମସ୍ତେ, ଏଇଟା ସାମାନ୍ୟ ଟାଟୁ ନୁହେଁ, ଏଇଟା ହଉଛି ମୋ ଭଲ ପାଇବା। ମୁଁ ମୋ ଡାଡିକୁ ନିବିଡ଼ ଭାବରେ ଭଲ। ଚାଲିଯାଅ ସୂର୍ଯ୍ୟଦେବ ମିଶ୍ର, ଚାଲିଯାଅ ଏଠୁ, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ। ଆରେ ଚାଲିଯାଅ କହୁଛି। ଠିଆ ହୁଅ। କଣ କହିଦେଲି ଆଉ ତମେ ଏତେ ଶୀଘ୍ର ଚାଲିଯିବ? ଆରେ ଆଉ ଦି ଚାରି ପାହାର ଖାଇକି ଯାଅ, ଆଉ ଦେଖି ଯାଅ, ଗୋଟେ ଅହଙ୍କାରୀ ଚଢ଼େଇ ଯୋଉ ଗଛରେ ବସା ବାନ୍ଧେ ସେ ଗଛରୁ ପତ୍ର ଗୁଡା କେମିତି ଆପେ ଆପେ ଝଡି ଯାଉଛି। ଦେଖି ଯାଅ ସୂର୍ଯ୍ୟଦେବ ମିଶ୍ର, ଦେଖି ଯାଅ।
ତୁ ବୋଧେ ଭାଗ୍ୟରେ ନାହୁଁ, ତୁ ବୋଧେ ଭାଗ୍ୟରେ ନାହୁଁ, ତୁ ବୋଧେ ଭାଗ୍ୟରେ ନାହୁଁ, ତୁ ବୋଧେ ଭାଗ୍ୟରେ ନାହୁଁ।
ପାଣି,
ଏବୁ ପାଣି ନେଇ ବୋଉ, ତତେ ପାଣି ନେଇ ବୋଉ,
ରହ ରେ ମା, ଆରେ ରହ। ଆରେ ଏ ଝିଅର ତ ବାପ ଏଇଠି ଅଛି। ଏଇ ଝିଅର ବାପାକୁ ପାଣି ଫାଣି କିଛି ଦବନି? ଝିଅର ବାପାକୁ ପାଣି ଫାଣି କିଛି ପିଇବାକୁ ଦବନି?
ପାଣି, ପାଣି,
ପାଣି ନେଇ ବୋଉ, ତୁ ଯା ପାଣି ନେଇ ଆ।
ପାଣି, ପାଣି,
ଆରେ ମୋ ହୃଦୟଟା ବି ପଥୁରିଆ ହେଇଯାଇଛି, ପାଣି ଫାଣି ମୁଁ ଆଣିପାରିବିନି।
ପାଣି,
ମୋ ତଣ୍ଟି ବି ଓଦା ହେଇଯାଇଥିଲା।
ତମେ ଏମିତି ସବୁ କଣ କରିଯାଉଛ? ଏ ଝିଅଟାର ତଣ୍ଟି ଶୁଖି ଯାଉଛି।
ସେଦିନ ମୋ ତଣ୍ଟି ବି ଶୁଖି ଯାଉଥିଲା। ହେଲା,
ଶୀତଳ, ଶେଷ ହେଇଗଲା ବୋଉ, ଶେଷ ହେଇଗଲା ବୋଉ।
ତମେ କଣ ପଥର ପାଲଟିଗଲ ନା କଣ?
ପଥର ପାଲଟି ଗଲି, ମୁଁ ପାଣି ଦବାର ନାହିଁ। ହେଲା
ପଥର ପାଲଟିଗଲ ନା କଣ? ତମେ ଏମିତି ସବୁ କଣ କରିଯାଉଛ? ତମ ହୃଦୟଟା ପଥର ପାଲଟି ଯାଇଛି ନା?
ଆଲୋ, ମୋ ହୃଦୟଟା ପଥୁରିଆ ହେଇଯାଇଛି, ହେଲେ ମୋ ପଥୁରିଆ ବିତା ଖାଇନୁ, ବୁଝିଲୁ? ଚାଲ ଶୀଘ୍ର ଚାଲ।
ମୋ ପୁଅ,
ତୋ ପୁଅ, ତୋ ପୁଅ ଆଜିଠାରୁ ବୁଝିନେବୁ। ଏ ସମ୍ପଦ, ଇଆଡ଼ା ଆଜିଠାରୁ ବୁଝି ନେବୁ। ତୁ ଯଦି ତୋ ଏ ଘର ଛାଡି ଚାଲିଯିବୁ, ତାହେଲେ ଭୁଲି ଯିବୁ ତୋ ନନା ବୋଉକୁ, ବୁଝିଲୁ?
ମୋ ପୁଅ,
ତୋ ପୁଅ ଗାତକୁ ଯାଉ।
ମୋ ପୁଅ।
ଆଜିଠାରୁ ଭାବି